ପଡ଼ିଛି ହାତଗଣ୍ଠି, ସରିଛି ବାହାଘର। ବୁଧବାର ରାତି ଗୁରୁବାର ପାହାନ୍ତିରେ ଦେବଦେବ ମହାଦେବଙ୍କ ସହ ଜଗଜ୍ଜନନୀ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଛି। ଏନେଇ ବୁଧବାର ରାତିରୁ ସମ୍ବଲପୁର ସହରର ବିଭିନ୍ନ ପଡ଼ାରୁ ବରଯାତ୍ରୀ ଶୋଭାଯାତ୍ରା ବାହାରିଥିଲା। ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜା, ଡିଜେ, ଲାଇଟ୍, ସାଉଣ୍ଡ ଏବଂ ରେକର୍ଡ ଡାନ୍ସ ଆଦି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କେବଳ ସେତିକି ନୁହେଁ, ଶବର ନାଚ, କେରଳର କାନ୍ତାରା ନୃତ୍ୟ, କାଳୀ ନାଚ, ଅଘୋରୀ ନାଚ, ଡମ୍ବରୁ ନାଚ ଆଦିରେ ଦୁଲୁକିଥିଲା ପୁରା ସମ୍ବଲପୁର ସହର।
ଶୀତଳ ଷଷ୍ଠୀ ପାଇଁ ସମ୍ବଲପୁର ସହର ଶିବ ମୁଖରିତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ପଡ଼ାର ଯେଉଁ ଯେଉଁ ପଡ଼ାରେ ଯାତ୍ରା କମିଟି ଅଛନ୍ତି, ଶୀତଳ ଷଷ୍ଠୀ ବାହାରୁଛି, ସେଇ ସେଇ ପଡ଼ାରୁ ଏବେ ଶୋଭାଯାତ୍ରା ଚାଲିଛି।
ବରଯାତ୍ରୀରେ ପ୍ରାୟ 1000ରୁ ଅଧିକା କଳାକାର ସାମିଲ ହେବେ। କୁଞ୍ଜେଲପଡ଼ା, ପଟ୍ଟନାୟକପଡ଼ା ଦେଇକରି ଆମେ ଗୁରୁପଡ଼ା କନ୍ୟା ପିତାମାତାଙ୍କର ଘରେ ପହଞ୍ଚିବୁ।
ଶିବ ପାର୍ବତୀଙ୍କ ବିବାହ। ବାପଘରେ କନ୍ୟା ବେଶରେ ସଜେଇ ହୋଇଛନ୍ତି ଦେବୀ ପାର୍ବତୀ। ବିବାହ ଉତ୍ସବ ଆୟୋଜନରେ କୌଣସି ଅଭାବ ରଖିନାହାନ୍ତି ବାପଘର ଲୋକେ। ସେପଟେ କନ୍ୟା ଘରକୁ ବାହା ହେବାକୁ ଯିବା ପାଇଁ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଛି। ବରଯାତ୍ରୀ ଭାବେ ବ୍ରହ୍ମାଙ୍କ ସହ ଅନ୍ୟ ଦେବଗଣ ବି ଆସିଛନ୍ତି। ବାହନ ବୃଷଭ ବି ସାଥିରେ ଅଛନ୍ତି। ବିଶ୍ୱ ପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀ ଉତ୍ସବକୁ ଉପଭୋଗ କରିବା ପାଇଁ ପ୍ରବଳ ଶ୍ରଦ୍ଧାଳୁଙ୍କ ଆଗମନ ବି ହୋଇଛି।
ଆଜି ଆମେ ସମସ୍ତେ ନିଜକୁ ବହୁତ ସୌଭାଗ୍ୟଶାଳୀ ମାନୁଛୁ ଯେ ଆମେ ଏଠି ଆସିକି ଶୀତଳ ଷଷ୍ଠୀରୁ ଆରତୀ ଏତେ ସୁନ୍ଦର ଭାବରେ ଦେଖିପାରିଲୁ ଝାଡ଼ୁଆପଡ଼ାରେ ଆଉ ମୋଦିପଡ଼ାରେ ଏବଂ ବଡ଼ାଇପାଲିରେ ବି ଆମେ ଯାଇଥିଲୁ, ଠାକୁରପଡ଼ାରେ ବି ଯାଇଥିଲୁ। ସବୁ ଯେଉଁ ପଡ଼ାରେ ଏତେ ସୁନ୍ଦର ଭାବରେ କରୁଛନ୍ତି, ପୁରା ସମ୍ବଲପୁର ଆଜି ସଜିକି ଗୋଟେ ଫେଷ୍ଟିଭ ମୁଡ଼ରେ ଅଛି ଆଉ ସେଟା ଦେଖିକି ଆମକୁ ବହୁତ ଭଲ ଲାଗୁଛି। ଆମର ଆଶା ଅଛି ସମସ୍ତେ ଶାନ୍ତିରେ ଶୃଙ୍ଖଳାରେ ଏ ପର୍ବଟାକୁ ମନାଇବେ।
ସବୁ ପ୍ରୋଗ୍ରାମ ହେଇଛେ, ପୁଲିସ ବାଲା ଅଛନ୍ ଦେଖବା ଲାଗି, ସିକ୍ୟୁରିଟି ମେଣ୍ଟେନ୍ କରବା ଲାଗି। ଆଉ ଭଲ୍ ପ୍ରୋଗ୍ରାମ ହେଇଛି, ଭଲ୍ ଏନ୍ଜୟ କରୁଛୁ ଆମେ।
ବ୍ରାହ୍ମ ମୁହୂର୍ତ୍ତରେ ଶେଷ ହୋଇଛି ଶିବ ପାର୍ବତୀଙ୍କ ବାହାଘର। ବୁଧବାର ଦିନସାରା ଉଭୟ ବର ଓ କନ୍ୟା ଘର ଚଞ୍ଚଳ ହୋଇଉଠିଥିଲା। ସନ୍ଧ୍ୟାରେ ମାତା ପାର୍ବତୀଙ୍କୁ ବିଭିନ୍ନ ଅଳଙ୍କାର ଆଭୂଷଣରେ ଭୂଷିତ କରି କନ୍ୟା ବେଶରେ ସଜ୍ଜିତ କରାଯାଇଥିଲା। ସବୁ ମନ୍ଦିରରେ ମହାଦେବଙ୍କ ରୁଦ୍ରାଭିଷେକ, ତୈଳାଭିଷେକ ଆଦି ନୀତି ଶେଷ ହୋଇ ରାତିରେ ବରବେଶରେ ସଜ୍ଜିତ କରାଯାଇଥିଲା। ମହା ଆଳତୀ ପରେ କନ୍ୟାଘର ଅଭିମୁଖେ ବାହାରିଥିଲା ବରଯାତ୍ରୀ ଶୋଭାଯାତ୍ରା। ବିବାହ ସମ୍ପନ୍ନ ହେବା ପରେ ଗୁରୁବାର ବିବାହ ବେଦୀରେ ଦର୍ଶନ ଦେଇଛନ୍ତି ନବଦମ୍ପତି। ଏଥିସହ ଶୋଭାଯାତ୍ରାରେ ସହର ପରିକ୍ରମା କରିଛନ୍ତି ଦେବଦେବ ମହାଦେବ ଓ ଦେବୀ ପାର୍ବତୀ।
ଝିଅ ବାହାଘରଟା ଏଇଟା ବହୁତ ମାନେ କ'ଣ କହନ୍ତି କି, ଆମର ବହୁତ ଦିନରୁ ଗୋଟେ ଆଶା ଥିଲା, 12 ବର୍ଷର ଆଶା ଏବେ ଏଇଟା ସଫଳ ହେଇଛି। ଆମେ 2011ରୁ ମାଆଙ୍କୁ କନ୍ୟା ରୂପେ ପାଇବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ହେଇପାରୁନଥିଲା। ଏଇଥର ଆମେ ଯାହା ଭଗବାନଙ୍କ ଦୟାରୁ, ସୋମନାଥ ବାବାଙ୍କ ଦୟାରୁ, ମା ପାର୍ବତୀଙ୍କ ଦୟାରୁ ଆମେ ପାଇଛୁ। ଆମକୁ ବହୁତ ଖୁସି ଲାଗୁଛି। ଆମେ ତ ନିଜର ପୁଅ ଆଉ ଝିଅର ବାହାଘର କରିସାରିଛୁ ବହୁତ ଦିନ ତଳେ, କିନ୍ତୁ ଏ ବାହାଘର ତାଠୁ ବହୁତ ଭିନ୍ନ ଆଉ ବହୁତ କ'ଣ କହନ୍ତି, ନିଜକୁ ବହୁତ ଖୁସି ଲାଗୁଛି।
ଝିଅ ବାହାଘର ଯେତିକି ଖୁସି ଲାଗେ ସେତିକି ଦୁଃଖ ବି ଲାଗେ। ଝିଅକୁ ବିଦାୟ କରିବାଟା ଗୋଟେ ମା ପାଇଁ ବହୁତ ବଡ଼ ଜିନିଷ, କିନ୍ତୁ ତାର ଭବିଷ୍ୟତ ସୁଖ ପାଇଁ ଆମକୁ ସେଇଟା ବାଧ୍ୟ ହିଁ କରିବାକୁ ପଡ଼େ। ଯେତିକି ପାରି ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ସବୁ ପରମ୍ପରାକୁ ନିଭାଇବା ପାଇଁ। ଆଉ
ଝାଡ଼ୁଆପଡ଼ା ଶ୍ରୀ ଶ୍ରୀ ଲୋକନାଥ, ଠାକୁରପଡ଼ା ଗୁପ୍ତେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର, ବାଲିବନ୍ଧର ସୋମନାଥ ବାବା, ବଡ଼ରଜାର ପାହାଡ଼େଶ୍ୱର ବାବା, ଦୁର୍ଗାପାଲିର ଗୁଡ଼େଶ୍ୱର ବାବା, କଟରଧୁଆର ମହାକାଳେଶ୍ୱର ବାବା ବରବେଶରେ ଯାଇ କନ୍ୟା ଘରେ ପହଞ୍ଚି ଦେବୀ ପାର୍ବତୀଙ୍କୁ ଶୁଭ ବେଳାରେ ବିବାହ କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।